ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ନେଇ ଆଜିର ମିଡ୍ ଡେ ଆଲୋଚନା ହକ୍ ପାଇଁ ବନ୍ଦ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। 8 ବର୍ଷ ଧରି ନବନିର୍ମାଣ କୃଷକ ସଂଗଠନ ନିଜ ନ୍ୟାଯ୍ୟ ଦାବି ପାଇଁ, ହକ୍ ପାଇଁ ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଇଛି। ଆମେ ଦେଖୁଛେ ରାଜଧାନୀକୁ ମନା କରାଯାଇଛି, କେତେବେଳେ ରାଜରାସ୍ତାରେ ବସି ଖାଉଥିବା ବେଳେ ଅଇଁଠା ପାଖରୁ ମଧ୍ୟ ପୋଲିସ ହଟାଇ ନେଇଛି। ତ ଆପଣଙ୍କୁ ଲାଗୁଛି ସଂଗଠନର ବା କୃଷକ ସଂଗଠନ ଏଇ ଯେଉଁ ଲଢ଼େଇ ହେଉଛି ଏହା ଏକ ନିର୍ଣ୍ଣାୟକ ଲଢ଼େଇ ଏବଂ ଏଥିରୁ କିଛି ନିର୍ଯାସ ବାହାରିବ?
ନାଇଁ, ନିର୍ଯାସ ତ ବାହାରି ଚାଲି ବାହାରୁଛି, ନ ବାହାରୁଛି ବୋଲି ଆପଣ କହିବେନି।
ଆଚ୍ଛା।
ଓଡ଼ିଶାରେ କୃଷକମାନଙ୍କର ଯଦି ସବୁଠୁ ଲାର୍ଜେଷ୍ଟ କମ୍ୟୁନିଟି, ସବୁଠୁ ବଡ଼ କମ୍ୟୁନିଟି, କିନ୍ତୁ ସେମାନଙ୍କର ଭଏସ୍, ସ୍ୱର କେଉଁ ଷ୍ଟେଜ୍ରେ ମଧ୍ୟ ଶାଣିତ ନଥିଲା ଏବଂ ସ୍ୱରଟାକୁ ଚାପି ଦିଆହେଇଥିଲା, ସ୍ୱରକୁ କେହି ଭ୍ରୂକ୍ଷେପ କରୁଥିଲେ, ଶୁଣୁନଥିଲେ। କିନ୍ତୁ ମୁଁ ଭାବୁଛି ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଫଳରେ ଗୋଟିଏ କଥା ହେଇଛି, ଓଡ଼ିଶାରେ ଚାଷୀମାନଙ୍କ ସ୍ୱରକୁ ଚାପି ଦେବେ, ଭ୍ରୂକ୍ଷେପ କରିବେ, ଶୁଣିବେ ନାହିଁ, ଏ ଅବସ୍ଥା ନାହିଁ। ଏ ଅବସ୍ଥାର ଗୋଟେ ପରିବର୍ତ୍ତନ ହେଇଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାର
8 ବର୍ଷର ସଫଳତା ଏତିକି ଯେ ସରକାରଙ୍କ ପାଖରେ ଆପଣଙ୍କ ସମସ୍ୟାକୁ ଆପଣ ପହଞ୍ଚାଇ ପାରିଛନ୍ତି। ସମାଧାନର ସୂତ୍ର ଏପର୍ଯ୍ୟନ୍ତ ସରକାର ନା କର୍ଣ୍ଣପାତ କରିଛନ୍ତି ଆପଣଙ୍କ ଦାବିଙ୍କ ପ୍ରତି ବା ସଂଗଠନ ଦାବି ପ୍ରତି, ନା ସରକାର କର୍ଣ୍ଣପାତ କରିଛନ୍ତି, ନା କୌଣସି ନିର୍ଯାସ ବାହାରୁଛି।
ଏକବାର
କେବଳ ସରକାରଙ୍କ କାନରେ ପଡ଼ିପାରିଛି ଚାଷୀମାନେ ଏହି ସମସ୍ୟା ଦେଇ ଅଛନ୍ତି।
ନାଇଁ, ଦେଖନ୍ତୁ, ଗୋଟେ ବଡ଼ କଥା ଦେଖନ୍ତୁ, ରାଜ୍ୟ ବିଧାନସଭାରେ ସର୍ବଦଳୀୟ ପ୍ରସ୍ତାବ କ୍ରମେ ଏମାନେ 2900 ଟଙ୍କା 50 ଟଙ୍କା ଧାନ କୁଇଣ୍ଟାଲ ହଉ ବୋଲି ଦାବି କଲେ ବିଧାନସଭାରେ ନା ନାହିଁ? କାହିଁ କଲେ? ଆଗରୁ ତ କରୁନଥିଲେ, ଏବେ କାହିଁ କଲେ? ତ ଏଇ ଆନ୍ଦୋଳନ ଫଳରେ ତ ହେଲା। କେନ୍ଦ୍ର ସରକାର କେତେ କରିଛନ୍ତି ବା ନ ହେଇଛି ଭିନ୍ନ କଥା, କିନ୍ତୁ ହେଇଛି। ଯେତିକି ଚାଷୀମାନଙ୍କର ପାଇବା କଥା ୟାକୁ ତ ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି, ଦଳମାନେ ସ୍ୱୀକାର କରୁଛନ୍ତି, ଦେଉନାହାନ୍ତି, ଦେଉଛନ୍ତି ଏତିକି। ଏବଂ ମୋର କଥା ହେଉଛି ଦେଇପାରିବେ। ଯଦି ଛତିଶଗଡ଼ ସରକାର ଦେଇପାରୁଛି 2500 ଟଙ୍କା, ଏଠି ରାଜ୍ୟ ସରକାର ଦେଇପାରିବେ ନାହିଁ କାହିଁକି? ଏବଂ ଛତିଶଗଡ଼ଠୁ ଓଡ଼ିଶା ସରକାରଙ୍କ ଅବସ୍ଥା, ଆର୍ଥିକ ଅବସ୍ଥା ଖରାପ ବୋଲି କେବେ ଆମେ କେବେ ସ୍ୱୀକାର କରିବାନି। ଆଙ୍କର ଅଛି କିନ୍ତୁ ଦେଉନାହାନ୍ତି। ତେଣୁ ଏଇ ଯେଉଁ ଆନ୍ଦୋଳନ ହେଇଛି ସରକାର ମାନିଛନ୍ତି କିନ୍ତୁ ଦେଇନାହାନ୍ତି। ସେ ଅନୁସାରେ ପେନସନ୍ କଥା ଯେତେବେଳେ କୁହାଗଲା, ଏଇ ସକାଶେ ପେନସନ୍ କୁହାଗଲା ଯେ ଚାଷୀଟା ଯେଉଁ ବରାବର କ୍ଷତିର ସମ୍ମୁଖୀନ ହେଉଛି ଏବଂ ଯେଉଁଥିପାଇଁ କି ତାକୁ ଋଣ ତ ବଢ଼ୁଛି ଏବଂ ଚାଷୀ ଆତ୍ମହତ୍ୟା କରୁଛି, ତାର ଗୋଟେ ଜବାବ ଭାବରେ ତାର ଏତେ ପରେ ଶୁଣୁନଥିଲେ, କିନ୍ତୁ ନିର୍ବାଚନ ଯେହେତୁ ଆସିଲା ଚାଷୀମାନେ ସଂଗଠିତ ହେଇଛନ୍ତି। ତେଣୁ କିଛି ଚାଷୀଙ୍କି ଅଳ୍ପକେ ସନ୍ତୁଷ୍ଟ ଚାଷୀଙ୍କି ଗୋଟା ବୁଝିବା ପାଇଁକା କାଳିଆ ଯୋଜନାର ସୂତ୍ରପାତ କରିଛନ୍ତି।
ତେବେ ଶ୍ରୀଯୁକ୍ତ ରବି ଦାସ, ମୁଖ୍ୟମନ୍ତ୍ରୀ ଆଜି ବରଗଡ଼ରେ ସିଧାସଳଖ କହିଛନ୍ତି ଯେ କିଛି ସଂଗଠନ, କିଛି ବ୍ୟକ୍ତିବିଶେଷ ଚାହୁଁଛନ୍ତି ଯେ କାଳିଆ ସଂଗଠନକୁ ଅଟକାଇବାକୁ, କିନ୍ତୁ କାଳିଆକୁ ଅଟକାଇ ପାରିବେ ନାହିଁ।
କିନ୍ତୁ କାଳିଆ ପ୍ରକୃତ ଚାଷୀ,
ଏବଂ ପ୍ରଥମ ପର୍ଯ୍ୟାୟରେ 16 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଆଜି 14 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି।
ମୁଁ ଆଜ୍ଞା ସେ କ'ଣ କହୁଛନ୍ତି ମୁଁ ଜାଣିନି। ମୁଁ ନିଜେ ମୋ ଗାଁକୁ ଯାଇଥିଲି, ମୋ ଗାଁରେ ମଧ୍ୟ କିଛି ଲୋକ ପାଇଛନ୍ତି, କିନ୍ତୁ ବେଶୀ ଲୋକ ପାଇନାହାନ୍ତି। ଏବଂ ଯେଉଁମାନେ ପାଇଛନ୍ତି ମଧ୍ୟ, ଯେଉଁମାନେ ପାଇଛନ୍ତି ସେମାନଙ୍କ ସହିତ ମୁଁ ଆଲୋଚନା କରିଛି ଯେ ସେମାନେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି, କାରଣ ସେମାନେ ଜାଣିଛନ୍ତି ଚାଷୀର ଏ ସମସ୍ୟାର କେବଳ ନିର୍ବାଚନ ଦୃଷ୍ଟିରୁ ଏଇଟା ଦିଆଯାଉଛି ଏବଂ ତାଙ୍କର ସମସ୍ୟାର ସମାଧାନ ଇଏ କରିବନି। କାରଣ ସେମାନେ ଯାହା ଚାହୁଁଛନ୍ତି ଏଗୁଡ଼ା ଚାଷୀର କୃଷକର ସାମଗ୍ରିକ ବିକାଶ ପାଇଁ ଏହା ସାହାଯ୍ୟ କରିବ କି, କେତେ ଦୂର ସାହାଯ୍ୟ କରିବ,
କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ଜଣେ ବି ଚାଷୀ ଯେମିତି କାଳିଆ ଯୋଜନାରୁ ବଞ୍ଚିତ ନ ହେବ ସେଥିପ୍ରତି ମୁଁ ଦୃଷ୍ଟି ରଖିଛି।
କେଉଁ ଦୃଷ୍ଟି ରଖିଛନ୍ତି? ମୁଁ ତ ଦେଖି ଆସିଲି ଗାଁରେ ଅଧିକାଂଶ ଅଧିକ ପାଇନାହାନ୍ତି, କିନ୍ତୁ ପୁଣି ଦ୍ୱିତୀୟ ଦଫାରେ କ'ଣ ଦେବେ ମୁଁ ଜାଣିନି, କିଭଳି ଭାବରେ ଦେବେ। ଏବଂ ଭୂମିହୀନ କୃଷି ଶ୍ରମିକମାନଙ୍କୁ କହିଛନ୍ତି, ସେମାନେ ପାଇନାହାନ୍ତି। ତ ଏଇ ଯେଉଁ ସମସ୍ୟା ରହିଛି ଏବଂ ଭୂମିହୀନ କୃଷି ଶ୍ରମିକ କିଏ ପାଇବେ ଜଣା ନାହିଁ। ମୁଁ ପ୍ରଥମରୁ ଯେତେବେଳେ ହେଲା ମୁଁ କହିଛି କାଳିଆ, ଯେତେବେଳେ ମୁଁ କହିଲି ପ୍ରକୃତରେ କାଳିଆ ନୁହେଁ ଫାଳିଆ, ଯେଭଳି ଭାବରେ କରାଯାଉଛି ଏଥିରେ ଏଇଟା ବୁମେରାଙ୍ଗ ବି ହେଇପାରେ। ଯେଉଁମାନଙ୍କ ପାଇଁ ସେ ଭାବୁଛନ୍ତି ଚାଷୀ ସନ୍ତୁଷ୍ଟ ହେଇଯିବେ, ଚାଷୀ ଯେଉଁ ସଂଗଠିତ ହେଇଛନ୍ତି ଯେପରି ଭାବରେ, ମୁଁ ସେଥିପାଇଁ ନବନିର୍ମାଣ କୃଷକ ସଂଗଠନକୁ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନକୁ ଧନ୍ୟବାଦ ଦେବି ଯେ ଚାଷୀମାନେ ସଂଗଠିତ ହେଇଛନ୍ତି, ଚାଷୀ ତାର ନିଜର ହକ୍ ଜାଣିପାରିଛି। ତେଣୁ ଅଳ୍ପକେ ସନ୍ତୁଷ୍ଟ କରିଦେବା ଯେଉଁଟା ନବୀନ ପଟ୍ଟନାୟକଙ୍କ ପ୍ରବୃତ୍ତି, ସବୁ ନିର୍ବାଚନ ପୂର୍ବରୁ କିଏ ଅଳ୍ପକେ ସନ୍ତୁଷ୍ଟ ହେବେ ତାଙ୍କୁ ଦେଇ ଭୋଟ ନେବା, ଏଇ ଯେଉଁ ପ୍ରବୃତ୍ତି, ଏବଂ ସେଥିରେ କାଳିଆ ଯୋଜନା ଚାଷୀମାନେ ସନ୍ତୁଷ୍ଟ ହେଇଯିବେ, ଅଳ୍ପକେ ସନ୍ତୁଷ୍ଟ ହେଇଯିବେ, ଏ ଭାବିବା ଭୁଲ ହେବ। ଏବଂ ସେଇଟା ଭାବିବା ଭୁଲ ହେବ ପ୍ରମାଣ କରିବା ପାଇଁ ଆଜି ଯେଉଁ ବନ୍ଦ ପାଳନ ଦିଆହେଇଛି କ'ଣ ଇଏ ଗୁଡ଼ା କ'ଣ ପଲିଟିକାଲ ପାର୍ଟି କି? ନବନିର୍ମାଣ କୃଷକ ସଂଗଠନ ତାର କୃଷକମାନଙ୍କ ଭିତରେ ସଂଗଠନ ଅଛି।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆପଣ ରାଜ୍ୟ ସରକାରଙ୍କ ପାଖରେ ନିଜ ହକ୍ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ସେପଟେ ଏଥିପାଇଁ ବରଗଡ଼ରେ କେନ୍ଦ୍ରକୁ ଦାୟୀ କରିଛନ୍ତି, କହୁଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଭୂମିହୀନ ଭାଗ ଚାଷୀ, ଛୋଟ ଚାଷୀଙ୍କ ପାଇଁ କୌଣସି ଯୋଜନା ନାହିଁ, ତେଣୁ 6000 ବଦଳରେ 10,000 କିସ୍ତି ଦିଆଯାଉ। ଏ ନେଇ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନାଇଁ, ସିଏ ଯାହା କହୁଛନ୍ତି ପିଏମ୍ କିଷାନ ନେଇ ତାଙ୍କର ଯାହା ମତ ସେ କହିପାରନ୍ତି। ମୁଁ ତ କହୁଛି ସେ ମଧ୍ୟ ବଢ଼ିବା ଉଚିତ ଯେ କେନ୍ଦ୍ର ସରକାର କରିନଥିଲେ କରୁଛନ୍ତି, ଭଲ କରିବା ଦରକାର। କିନ୍ତୁ ମୋର କଥା ହେଉଛି, ଇଏ ଯେଉଁ ଭାବୁଛନ୍ତି, ଇଏ ଯେଉଁ ରାଜ୍ୟରେ ଶାସନରେ ଅଛନ୍ତି, 19 ବର୍ଷ ହେଲା ଶାସନରେ ଅଛନ୍ତି, କୃଷି ଆଉ କୃଷକର ଅବସ୍ଥାକୁ ଯେଉଁ ଅବନତି ହେଇଛି ସେଥିରେ ତାଙ୍କର ଦାୟିତ୍ୱ ଅଛି ନା ନାହିଁ? ଏବଂ ଚାଷ ଆଉ କୃଷକର ସର୍ବାଙ୍ଗୀନ ବିକାଶ ପାଇଁ ଯାହା ଦରକାର ତାହା କରିଛନ୍ତି କି? କରିଥିଲେ ଚାଷୀମାନେ ଏଇ ଅବସ୍ଥାର ସମ୍ମୁଖୀନ ହେଇନଥାନ୍ତେ। 19 ବର୍ଷ ଶାସନରେ ଚାଷୀମାନଙ୍କୁ ସହାୟତା ନାମରେ ଏଇ 5000 ଟଙ୍କା ଦେଉନଥାନ୍ତେ। ତାହେଲେ ଚାଷୀ କ'ଣ 5000 ଟଙ୍କାରେ, ଯିଏ 5000 ଟଙ୍କାରେ ସନ୍ତୁଷ୍ଟ ହେବ ସିଏ ବୋଧେ ତାଙ୍କ କଥାରେ ଖୁସି ହେଇଯିବ, କିନ୍ତୁ 5000 ଟଙ୍କାରେ ଖୁସି ନ ହେଉଥିବା ଚାଷୀଙ୍କ ସଂଖ୍ୟା ବେଶୀ। ଏବଂ ଆଜିର ଯେଉଁ ବନ୍ଦ ପାଳନ ହେଲା ସେଇଥିପାଇଁ ଯେ ତମେ ଯେଉଁ ଭାବୁଛ ଚାଷୀମାନଙ୍କ ସମସ୍ୟାର ସମାଧାନ ହେଇଗଲା ବା ଚାଷୀ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିଦେଲେ, ଏଇଟା ଭୁଲ। ଆପଣ ଦେଖନ୍ତୁ, ଆଜି ମଧ୍ୟ ବିଲାତି ବାଇଗଣ କିଲୋ ଟଙ୍କାକରେ ବିକ୍ରି ହେଲାଣି, କ'ଣ ବ୍ୟବସ୍ଥା ଅଛି? ଏ ରାଜ୍ୟରେ କୃଷକ କୃଷି ପାଇଁ ଯେଉଁ ସୁବିଧା ଦରକାର ସେ ସୁବିଧା ରାଜ୍ୟରେ ଉପଲବ୍ଧ ଅଛି କି ନାହିଁ? କିନ୍ତୁ ଇଏ କହୁଛନ୍ତି ଆମେ କରୁଛୁ, ଏ କୃଷି ବଜେଟ୍ କରିକି ବଡ଼ ବଡ଼ କଥା କହୁଥିଲେ। ଯଦି ବଡ଼ ବଡ଼ କଥା କହୁଥିଲେ, ଏତେ କଥା କୃଷି ବଜେଟ୍ କରୁଥିଲେ 5-6 ବର୍ଷ ହେଲା, ତାହେଲେ ଏଇ ବର୍ଷ ସେ ହେଲା କାହିଁକି? କାହିଁକି କାଳିଆ କରିବାକୁ ପଡ଼ିଲେ? ତାହେଲେ କାଳିଆ କରିବାକୁ ପଡ଼ିନଥାନ୍ତା। କାଳିଆ କଲେ କାହିଁକି? ଯେ ସିଏ ଏତେ ଦିନ ପରେ ଭାବୁଛନ୍ତି ଯେ ତାଙ୍କର ଭୁଲ ହେଇଯାଇଛି ଏବଂ ଚାଷୀମାନଙ୍କ ସମସ୍ୟାର ସମାଧାନ ହେଇନି, କିନ୍ତୁ ଏହା ଯଥେଷ୍ଟ ନୁହଁ। ମୁଁ କହିବାକୁ ଚାହୁଁଛି, ଇଏ ଯେଉଁ ପ୍ୟାକେଜ କରିଛନ୍ତି, ଏଇ କଥା ଯେଉଁଟା ସେ କେନ୍ଦ୍ର ସରକାର କହୁଛି ସେଇ ପରାମର୍ଶ ମୁଁ ଆଙ୍କୁ ଦେଉଛି। ଇଏ କାହିଁକି 5000 ଟଙ୍କା ଦେଲେ? ୟାକୁ ଚାହିଁଥିଲେ 10 10,000 20,000 ଟୁ ଷ୍ଟାର୍ଟ ୱିଥ୍ କରିପାରିଥାନ୍ତେ, କାହିଁକି କଲେନି? ଇଏ କ'ଣ? ଏବଂ ଏଇଭଳି ଭାବରେ ଯେଉଁଭଳି ଭାବରେ ଅଳ୍ପକୁ ସନ୍ତୁଷ୍ଟ କରିବା ଯେଉଁ ଲକ୍ଷ୍ୟରେ ଦିଆହେଉଛି ନିର୍ବାଚନ ଦୃଷ୍ଟିରୁ, ଆପଣ ଭାବୁଛନ୍ତି ଏ ପଇସାରୁ ଅଧିକାଂଶ ମଦ ଦୋକାନକୁ ହିଁ ଯିବ, ସେଇ କଥା ହେଇଛି। ଆପଣ ଦେଖିବେ, ମୁଁ ତ ଗୋଟେ ଆହ୍ୱାନ ଦେଉଛି ଆପଣଙ୍କୁ ମଧ୍ୟ ବି ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତଥ୍ୟ ନେବେ ଆପଣ, ଏ ମାସରେ ଏକ୍ସାଇଜ୍ କନଜମ୍ପସନ୍ ଗତ ମାସଠୁ ବଢ଼ିଛି କି ନାହିଁ କମିଛି ଆପଣ ନେବେ, ତାପରେ ମୋତେ କହିବେ।
ତେବେ ଶ୍ରୀଯୁକ୍ତ ରବି ଦାସ, ବନ୍ଦକୁ ବିଜେପି ଓ କଂଗ୍ରେସର ସମର୍ଥନ ପରେ ରାଜନୈତିକ ଗନ୍ଧ ବାରି ହେଉଛି ବୋଲି ବିଜେଡି ବା ଶାସକ ଦଳ ନେତାମାନେ ପ୍ରତିକ୍ରିୟା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୋହେଲା ଚାଷୀ ସମାବେଶରେ ନିଜେ ମଧ୍ୟ କହିଛନ୍ତି ଯେ କାଳିଆ ଯୋଜନାକୁ ପଣ୍ଡୁ କରିବା ପାଇଁ ବା ଭଣ୍ଡୁରୁ କରିବା ପାଇଁ କିଛି ସଂଗଠନ ମଧ୍ୟ ଉଦ୍ୟମ କରୁଛନ୍ତି। ଆପଣଙ୍କୁ ଲାଗୁନି ଯେ ରାଜନୈତିକ ଦଳମାନେ ସମର୍ଥନ ଦେବା ପରେ, ନୈତିକ ସମର୍ଥନ ଦେବା ପରେ ଏହା ରାଜନୀତିକରଣ ହେଉଛି?
ଏ କାଳିଆ ଯୋଜନା ଚାଷୀମାନଙ୍କୁ ନେଇକି ରାଜନୀତି କଲା କିଏ? ରାଜନୀତି ସେ ନିଜେ କଲେ। ନିର୍ବାଚନ ପୂର୍ବରୁ ଏ ଘୋଷଣା କଲେ କାହିଁକି? ସେ ଜଷ୍ଟ ନିର୍ବାଚନ ପୂର୍ବରୁ କାହିଁକି କଲେ? ରାଜନୀତି ଭୋଟର ବାସନା ନଥିଲେ ସେ କରିଥାନ୍ତେ କି? ସିଏ ଯଦି ରାଜନୀତି କରିପାରିବେ, ଯିଏ ଏଇଥିରେ ଯେଉଁମାନେ ଅସନ୍ତୁଷ୍ଟ, ଏଇଟା ଠିକ୍ ନୁହେଁ ଯେଉଁମାନେ ଭାବୁଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେ କାହିଁ ନ କରିବେ? ଏବଂ ଏଥିରେ ଯେଉଁମାନେ, ମୁଁ ବିରୋଧୀ ଦଳ ସମର୍ଥନ କରିବା ସ୍ୱାଭାବିକ, କାହିଁକିନା ଇଏ ମିଛରେ କାଳିଆ ଯୋଜନା ନାଁରେ ଯେଉଁ ବିଭ୍ରାନ୍ତି କରିବାକୁ ଚାହୁଁଛନ୍ତି, ବିରୋଧୀ ଦଳ ସମର୍ଥନ କରେ, ସେଇଟା ବଡ଼ କଥା ନୁହଁ, ଏଇଟା ରାଜନୀତି। କିନ୍ତୁ ସିଏ ରାଜନୀତି ଆରମ୍ଭ କଲା କିଏ? ରାଜନୀତି ସିଏ ଆରମ୍ଭ କରିଛନ୍ତି। ରାଜନୀତି କାଳିଆ ଯୋଜନାକୁ ନେଇ ଯେଉଁ ରାଜନୀତି ହେଉଛି, ଯେଉଁ ପରିମାଣରେ ବିଜ୍ଞାପନ, ଯେଉଁ ପରିମାଣରେ ପ୍ରଚାର, ଯେଉଁ ପ୍ରକାର କଥା କୁହାଯାଉଛି, ଇଏ ଗୋଟେ ବିଭ୍ରାନ୍ତି, ଏଇଟା ଠିକ୍ ନୁହଁ। ଏଥିରେ ଚାଷୀର ପ୍ରକୃତ ମୌଳିକ ସମସ୍ୟାର ସମାଧାନ ହେଉନି, ଚାଷୀମାନେ ଯେଉଁ କଥା ଦାବି କରୁଛନ୍ତି ତାର ସମାଧାନ ହେଉନି। ଇଏ କେବଳ ହେଇପାରେ, ମୁଁ କହିଲି, ଯେଉଁମାନେ ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀ ଚାଷୀ, ସିଏ ନବୀନ ପଟ୍ଟନାୟକଙ୍କର ଏଇ ସ୍ଲୋଗାନ ଏଇ ଦ୍ୱାରା ପ୍ରଭାବିତ ହୋଇପାରନ୍ତି, କିନ୍ତୁ ଅର୍ଦ୍ଧାଧିକ ଚାଷୀ ନବୀନ ପଟ୍ଟନାୟକଙ୍କର ଏଇ ସ୍ଲୋଗାନରେ କାଳିଆରେ ସନ୍ତୁଷ୍ଟ ହେବେ ନାହିଁ, ଏହା ମୁଁ ନିଶ୍ଚିତ ଭାବରେ କହିପାରେ।
ଅର୍ଥାତ୍ ରବି ଦାସ, ଆପଣ ଏହା ମଧ୍ୟ ସ୍ୱୀକାର କରୁଛନ୍ତି, ଆମେ ଯେତେବେଳେ ଦେଖିଛେ ଶିକ୍ଷକ ସଂଗଠନରେ ସରକାର ଫାଟ ସୃଷ୍ଟି କରିଛନ୍ତି, ଡିଭାଇଡ୍ ଆଣ୍ଡ ରୁଲ୍ର ଯେଉଁ ପନ୍ଥା ଆପଣାଇଛନ୍ତି ରାଜ୍ୟ ସରକାର, କୃଷକମାନଙ୍କ ଠାରୁ ମଧ୍ୟ ସେ ଆପ୍ଲାଏ କଲେ। ଆପଣ ଯେଭଳି କହିଲେ ଯେ ଯେଉଁମାନେ ଅଳ୍ପକେ ସନ୍ତୁଷ୍ଟ ସେମାନେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି ବା କାଳିଆ ଯୋଜନା ସାଙ୍ଗରେ ଅଛନ୍ତି,
ସେମାନଙ୍କୁ ଲକ୍ଷ୍ୟ କରି ସେ କରୁଛନ୍ତି, କିନ୍ତୁ ଚାଷୀ ଆଜ୍ ଏ ହୋଲ୍, ମୁଁ କହିଲି ସଂଖ୍ୟାଗରିଷ୍ଠ ଚାଷୀ ଏଥିରେ ଆଦୌ ସନ୍ତୁଷ୍ଟ ନୁହନ୍ତି। ତାଙ୍କର ଦରକାର ପ୍ରାଇସ୍ରେ କିଛି କରିନାହାନ୍ତି, ତାଙ୍କର ଦରକାର ଯେଉଁ ଜିନିଷ ସେ କହୁଛନ୍ତି, ଦାବି କରୁଛନ୍ତି, ହେଇପାରୁନି।
କିନ୍ତୁ ସବୁ ଚାଷୀ ମଧ୍ୟ ଆପଣଙ୍କ ସାଥିରେ ନାହାନ୍ତି।
ମୁଁ ଯଦି ଆଜି ଖୁସି ହେଇଥାନ୍ତି, ସେ ଯେଉଁଟା କେନ୍ଦ୍ର ସରକାର ପରାମର୍ଶ ଦେଉଛି, ମୁଁ ତାଙ୍କୁ ମଧ୍ୟ ପରାମର୍ଶ ଦେଉଛି, ସିଏ ଯେଉଁଟା 5000 5000 କଲେ, ତାକୁ 10,000 10,000 କାହିଁ ନ କଲେ? ମୁଁ ଯଦି ସେଇ ପ୍ରଶ୍ନ ପଚାରେ, କାହିଁ କରିନାହାନ୍ତି? ନା କେଉଁଥିରେ ଅଳ୍ପକରେ ସନ୍ତୁଷ୍ଟ ହେଇକି ଆମେ ଭୋଟ ନେବା। ଚାଷୀର ଆଜି ହୋଲ୍ ନୁହେଁ, ତା ଭିତରେ ପୁଣି ଦେଖନ୍ତୁ, ସେ କହିଲେ କ୍ଷୁଦ୍ର ନାମକ ଚାଷୀ, ଅନ୍ୟ ଚାଷୀ କ'ଣ ଚାଷୀ ନୁହନ୍ତି? ଅନ୍ୟ ଯେଉଁ ଚାଷୀ ଅଛନ୍ତି ସେ କ'ଣ ଚାଷୀ ନୁହନ୍ତି? ତାଙ୍କର ସମସ୍ୟା ନାହିଁ?
ନା ସେ ସମସ୍ୟାରେ ଯୋଡ଼ି ନାହାନ୍ତି ବା ତାଙ୍କର ଋଣ ଭାର ବଢ଼ୁନି। ତ ଏସବୁ କଥାକୁ ଯଦି ବିଚାରକୁ ନେବା, ମୁଁ ଭାବୁଛି ଚାଷର ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ଯେଉଁ ନେବା କଥା, ଯଦି କାଳିଆ କରିଥାନ୍ତେ ସିଏ ଏବଂ ନିର୍ବାଚନ ପାଇଁ ନ କରିଥାନ୍ତେ, କେବଳ ଭୋଟ ପୂର୍ବରୁ ନ କରିଥାନ୍ତେ, ତାହେଲେ ଆଜି ତାଙ୍କୁ ଯେଉଁ ରାଜନୈତିକ ବାସନା ଦେଖୁ ସେଇଟା ସେ ଦେଖିପାରନ୍ତେନି। ସିଏ ରାଜନୈତିକ ବାସନା ବା ରାଜନୈତିକ ସ୍ୱାଦ ସେ ନିଜେ ହିଁ ସୃଷ୍ଟି କରିଛନ୍ତି ଏବଂ ତାର ଶିକାର ହେବେ ସେ।
ଅର୍ଥାৎ ଶ୍ରୀଯୁକ୍ତ ରବି ଦାସ, ଆଜିର ଏ ବନ୍ଦ ଆପଣ କହୁଛନ୍ତି ସଫଳ ହୋଇଛି, ଆପଣଙ୍କୁ ଲାଗୁଛି ଏ ବନ୍ଦ ଆପଣଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍ ସବୁ ଚାଷୀଙ୍କୁ ଦେବ?
ନାଇଁ, ଆମେ ତ ଆନ୍ଦୋଳନ ଚାଲିଛି, କିନ୍ତୁ କଥା ହେଉଛି ଇଏ ଯେଉଁ ପ୍ରଚାର ଚଲେଇଛନ୍ତି, କାଳିଆ ଯୋଜନା ନେଇକି ଯେଉଁ ପ୍ରଚାର ଚଲେଇଛନ୍ତି, ଯେଉଁ ବିଜ୍ଞାପନ ଚଲେଇଛନ୍ତି, ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆମେ ହେଉ ଯେଉଁ କି ଚାଷୀମାନଙ୍କ ସହାୟତାକୁ ଆସିଲୁ ବୋଲି, ସେଇଟା ଗୋଟେ ଭୁଲ ବାର୍ତ୍ତା, ଏଇଟା ଠିକ ବାର୍ତ୍ତା ନୁହେଁ।
ହଁ।
ସେଇଟା ଜଣିବା ପାଇଁ ଆଜି କରାଗଲା। ଏବଂ ବିରୋଧୀ ଦଳ ସମର୍ଥନ କରିବା ସ୍ୱାଭାବିକ, ବିରୋଧୀ ପକ୍ଷ ଆକୁ ସମର୍ଥନ କରିବା ସ୍ୱାଭାବିକ, କାରଣ ସରକାରଙ୍କର ଏଇ ଯୋଜନା ଯେମିତି ତାଙ୍କର ନିର୍ବାଚନ ଦୃଷ୍ଟିରୁ କରାଯାଉଛି, ଅନ୍ୟ ବିରୋଧୀ ଦଳମାନେ ଭାବୁଛନ୍ତି ଏଇଟା ଗୋଟେ ନିର୍ବାଚନ, ତେଣୁ ଆକ୍ଚୁଆଲି ଅନ୍ୟ ବିରୋଧୀ ଦଳ ଆକୁ ସମର୍ଥନ କରିବେ, ସେଥିରେ ରାଜନୀତି ଦେଖିବା ଉଚିତ ନୁହଁ। ରାଜନୀତି ହେଉଛି ଅସଲ ଆରମ୍ଭ କରିଛି ଯିଏ, ସେହି ରାଜନୀତି ଆରମ୍ଭ କରିଛି। ତେଣୁ ଯେଉଁଟା ମୌଳିକ ସମସ୍ୟା ତାକୁ ସମାଧାନ କଲେନି କାହିଁ? ଋଣ ଛାଡ଼ ବିଷୟରେ କିଛି କଲେନି କାହିଁ? ପ୍ରାଇସ୍ ବଢ଼ିବା ବିଷୟରେ ମୁଁ ତ କହୁଛି ପ୍ରାଇସ୍ କରିପାରିଥାନ୍ତେ, ଛତିଶଗଡ଼ ଦେଉଛି ଦେଲେନି କାହିଁକି? ଦେଇଥାନ୍ତେ, କହିଥାନ୍ତେ। ଏବଂ ଏଇଟା ଯେଉଁଟା ନିଜେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଉଛନ୍ତି, ଏଇଟା 10,000 ଟଙ୍କା କାହିଁକି କଲେନି? ମୁଁ ସେଇ ତାଙ୍କୁ ମଧ୍ୟ ପରାମର୍ଶ ଦେଉଛି, ୟାକୁ ସିଏ କାହିଁକି 10,000 ଟଙ୍କା କାହିଁକି କଲେ, ୟାକୁ 5,000 କାହିଁକି କଲେ, ଆକୁ 10-10 ହଜାର ଟଙ୍କା କଲେନି? ଏବଂ ବର୍ତ୍ତମାନ କେଉଁ ଖରିଫ ଫସଲ ଅଛି, କାହା ପାଇଁ ଦେଉଛନ୍ତି? ବର୍ତ୍ତମାନ ରବି ତ ଗଲାଣି, ଖରିଫ ତ ଯାଇକି ଦେବେ, ସୁନିଆ ଦିନ ଦେବେ ଯାଇକି କହିଛନ୍ତି, କିନ୍ତୁ ବର୍ତ୍ତମାନ କାହିଁକି ଦେଉଛନ୍ତି? କେବଳ ଭୋଟ ପାଇଁ। ଯଦି ଭୋଟ ପାଇଁ ଗୋଟେ ରାଜନୀତି ଆପଣ କରୁଛନ୍ତି, ସେ ରାଜନୀତି ତା ଭିତରୁ ଆସିବ, ରାଜନୀତି ହିଁ ଆସିବ, ରାଜନୀତି ହିଁ ଆସିବ।
ଶ୍ରୀଯୁକ୍ତ ରବି ଦାସ, ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ଆପଣଙ୍କୁ ନୈତିକ ସମର୍ଥନ ଦେଇଛନ୍ତି ସଂଗଠନକୁ। ଆପଣଙ୍କୁ ଲାଗୁଛି ଯେ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଏହି ଇସ୍ତାହାରକୁ ସାମିଲ କରିବେ ବିରୋଧୀ କଂଗ୍ରେସ ଏବଂ ବିଜେପି? ଏନେଇ କିଛି ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି ସଂଗଠନକୁ?
ମୁଁ ଭାବୁଛି, ମୁଁ ତ ଭାବୁଛି ଯେ ସବୁ ଦଳ ଚାଷୀମାନଙ୍କର ମୌଳିକ ସମସ୍ୟାକୁ ଯିଏ ବୁଝିଲେଣି, ଯେଉଁ ଦଳମାନେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଇସ୍ତାହାର କରିବେ ସେଠି ସ୍ପଷ୍ଟ ଭାବରେ ନିଶ୍ଚୟ ପ୍ରତିଶ୍ରୁତି ଦେବେ ବା କହିବେ ଯେ ଏଇ କଥା ଆମେ କରିବୁ।
ଆଚ୍ଛା, ହଁ।
କିନ୍ତୁ ଆମର ସବୁଠୁ ବଡ଼ କଥା, ଯିଏ 19 ବର୍ଷ ଧରି ଶାସନ କଲେଣି, ଯିଏ ସବୁ କଥା ଜାଣିଛନ୍ତି ବୋଲି ଆମେ ଧରିବା, କାରଣ ନ ଜାଣିଛନ୍ତି ବୋଲି କହିବେନି, ନୂଆ କରି ଆସିଛନ୍ତି ବୋଲି ନୁହେଁ। ଏବଂ ଯେଉଁମାନଙ୍କ ଯାହାର ଶାସନ ଏବଂ ନୀତି ଫଳରେ, ମୁଁ ତାଙ୍କରି ନୀତି ଫଳରେ ତ ଚାଷୀମାନଙ୍କର ଏଇ ଅବସ୍ଥା ହେଇଛି ରାଜ୍ୟରେ। ତେଣୁ ତାକୁ ସୁଧାରିବା ଦିଗରେ ସେ ନିର୍ବାଚନ ଭୋଟ ପୂର୍ବରୁ କେବଳ ଭୋଟ ଗୋଟେଇବା ପାଇଁ ଗୋଟେ ଯୋଜନା କଲେ ଏବଂ ସେ ଯୋଜନା ବିଷୟରେ ଲୋକମାନଙ୍କୁ ଜଣେଇବା ଉଦ୍ଦେଶ୍ୟରେ ଏ ବନ୍ଦ ପାଳନ କରାଯାଇଛି।
କିଛି ଲୋକ ତ ଏହା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ନିର୍ବାଚନ ଯେହେତୁ ଆଗକୁ ଅଛି, ଇଲେକ୍ସନ ପୂର୍ବରୁ ଚାଷୀ ସଂଗଠନ ମଧ୍ୟ ବ୍ଲାକମେଲିଂ ଏବଂ ବାର୍ଗେନିଂର ଗେମ୍ ଖେଳିବା ଆରମ୍ଭ କରୁଛନ୍ତି।
କ'ଣ ବ୍ଲାକମେଲିଂ କରିବେ?
ଆସନ୍ତାକାଲି ମାଟ୍ରିକ ପରୀକ୍ଷା, ପିଲାଙ୍କର ବିଭ୍ରାଟ ହେବ ନା ନାହିଁ ଶ୍ରୀଯୁକ୍ତ ଦାସ?
ନାଇଁ, ମାଟ୍ରିକ ପରୀକ୍ଷା ତ କାଲି ହେବ, କିନ୍ତୁ ମାଟ୍ରିକ ପରୀକ୍ଷାରେ କୌଣସି ପ୍ରକାର ବିଭ୍ରାନ୍ତି ହେବନି ବୋଲି ତାଙ୍କର ନେତାମାନେ ବି ସ୍ପଷ୍ଟ କରିଦେଇଛନ୍ତି।
କିନ୍ତୁ କୃଷିମନ୍ତ୍ରୀ ଶଶିଭୂଷଣ ବେହେରା କିଛି ସମୟ ପୂର୍ବରୁ ବାଇଟ୍ ଦେଉଥିଲେ, ନିଜେ କହୁଥିଲେ ଯେ ପିଲାମାନେ ମାନସିକ ଅଶାନ୍ତି ପାଉଛନ୍ତି, ଏଭଳି ବନ୍ଦ ପାଳନ ଦ୍ୱାରା ତାଙ୍କ ଭିତରେ ସାଇକୋଲୋଜିକାଲ ଇଫେକ୍ଟ ମଧ୍ୟ ପଡୁଛି, ସେମାନେ କାଲି ପରୀକ୍ଷାରେ ଠିକ୍ ସେ ଲେଖିପାରିବେ ନା ନାହିଁ?
ଆଜ୍ଞା, ମାଷ୍ଟରମାନେ ଧର୍ମଘଟ କରିଛନ୍ତି ନା ନାହିଁ? ମାଷ୍ଟରମାନେ, ଶିକ୍ଷକମାନେ ବସୁଛନ୍ତି ଧର୍ମଘଟ କରିବା ପାଇଁ, ଆଜିଠୁ କାଲିଠୁ ବସୁଛନ୍ତି ନା ନାହିଁ? ସିଏ ମାନସିକ ଯନ୍ତ୍ରଣା ହେଉନି। ଏବଂ କାଲି ପରୀକ୍ଷା ହେବ ଏବଂ ସେମାନେ ପିଲାମାନେ ଏଇ ଯେଉଁ ପରୀକ୍ଷା ଦେଉଛନ୍ତି ତା ଭିତରେ ଚାଷୀମାନଙ୍କ ପିଲା ନାହାନ୍ତି କି? ଏଇ ଯେଉଁ ଚାଷୀମାନଙ୍କ ପିଲା ନାହାନ୍ତି, କାଲି ପରୀକ୍ଷା ଦେବେନି କି? ସେମାନଙ୍କ ନିଜ ପିଲାର ଭବିଷ୍ୟତ ନଷ୍ଟ କରିବେ କି? କେବେ ନୁହେଁ। ତେଣୁ ଇଏ ଗୋଟା କେବଳ ଏଗେନ୍ ବିଭ୍ରାନ୍ତି ସୃଷ୍ଟି କରିବା ପିଲାମାନଙ୍କ ନାଁରେ। ପିଲାମାନଙ୍କର ଯିଏ ଅସଲ କଥା ଶିକ୍ଷକ ତାଙ୍କ କଥା ବୁଝୁନାହାନ୍ତି, ଇଏଟାକୁ ଆସି ଏଇଠି ବାହାନା ଦେଖେଇଲେ ଏଇଟା କ'ଣ ପିଲାମାନଙ୍କ ସହ କୁହାହେଇଛି ପିଲାମାନଙ୍କର କିଛି କ୍ଷତି ହେବନି, ପିଲାମାନଙ୍କର କେଉଁଠି ଅସୁବିଧା କରାଯିବନି। ମୋର କଥା ହେଉଛି କାହିଁକି ସାମୂହିକ ବାହାର ନ କଲେ? ମନ୍ତ୍ରିସ୍ତରୀୟ କମିଟି ହେଲା, ଚାଷୀ ପ୍ରତିନିଧି ଆଲୋଚନା କଲେ, ଚାଷୀ ପ୍ରତିନିଧି ଯେଉଁ ଆଲୋଚନା କଲେ ବୋଲି କହିଲେ, ପ୍ରକୃତରେ ଆଲୋଚନା କଲେ କି?
ଓକେ
କଥା ଶୁଣିଲେ କି? ଶୁଣିଲେନି। ତାଙ୍କ ମନ ଇଚ୍ଛା ସେ କରିଛନ୍ତି ଏବଂ ତାର ପରିଣତି ଯାହା ହେଉଛି ହେଉଛି ହେବ।
ଓକେ, ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଓଡ଼ିଶା ବନ୍ଦ ପାଳନ କରୁଛି ନବନିର୍ମାଣ କୃଷକ ସଂଗଠନ, କଂଗ୍ରେସ ମଧ୍ୟ ଏହାକୁ ନୈତିକ ସମର୍ଥନ ଜଣାଉଛି। ବନ୍ଦର ପ୍ରଭାବ, ବନ୍ଦର ଫାଇଦା ସଂଗଠନକୁ କିଛି ମିଳିବ, ଚାଷୀଙ୍କୁ ଏ ବନ୍ଦର ଲାଭ ମିଳିବ ଶ୍ରୀଯୁକ୍ତ ବେହେରା?
ହଁ, ନିଶ୍ଚୟ ସେଇ ଆଶାରେ ତ କରାଯାଇଛି। କାହିଁକିନା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ଯେତେବେଳେ ଦାବି ହାସଲ କରିବା ପାଇଁ ଆପଣଙ୍କ ପାଖରେ ପନ୍ଥା କଣ? ପନ୍ଥା ହଉଛି ଗୋଟିଏ ଆବେଦନର, ଦ୍ୱିତୀୟ ହଉଛି ଆପଣଙ୍କର ଆନ୍ଦୋଳନର। ଆବେଦନ କରି ଯେତେବେଳେ ବ୍ୟର୍ଥ ହେଲେ ସେମାନେ ଆନ୍ଦୋଳନ ପନ୍ଥା ଗ୍ରହଣ କରିନେଲେ। ତାପରେ ଇଏ ନବନିର୍ମାଣ ବନ୍ଧୁମାନଙ୍କ କ୍ଷେତ୍ରରେ ଏ କଥାଟି ଆହୁରି ଅଧିକ ପ୍ରାସଙ୍ଗିକ ସମସ୍ତେ ଅନୁଭବ କରନ୍ତି ଏଇଥିପାଇଁ ଯେ ସେମାନଙ୍କୁ ପ୍ରତାରିତ କରାଯାଇଛି। କିପରି ନା, ଯୋଉ କଥା ସମସ୍ତେ ଜାଣନ୍ତି, ପୂର୍ବରୁ ମଧ୍ୟ ପରମ ସମ୍ମାନୀୟ ଶ୍ରୀଯୁକ୍ତ ରବି ଦାସ କହୁଥିଲେ, ଆପଣ ଉପଲବ୍ଧି କଲେ ଆର ଗୁରୁତ୍ୱ ଅଛି।
ହୁଁ
ମନ୍ତ୍ରିସ୍ତରୀୟ କମିଟି କଲେ, ମନ୍ତ୍ରିସ୍ତରୀୟ କମିଟି ବୈଠକ ବସିଲା, ଆଶ୍ୱାସନା ଦିଆଗଲା।
ହୁଁ
ମନ୍ତ୍ରିସ୍ତରୀୟ କମିଟି କଣ ଆଲୋଚନାର ନିଷ୍କର୍ଷ ବାହାରିଲା ସର୍ବସାଧାରଣ ଜାଣିଲେ କି? ଜାଣିଲେ ନାହିଁ। ଏକ। ଦୁଇରେ ସେମାନଙ୍କର ଯୋଉ ତିନୋଟି ଦାବି, 3P, price, prestige, pension, କୋଉଟା ମିଳିଲା?
ହୁଁ ହୁଁ
ପେନସନ ବିଷୟରେ ପ୍ରତିଶ୍ରୁତି ନା, ସମ୍ମାନ ବିଷୟରେ ଜବାବ ନା, ଆଉ ତାପରେ ହଉଛି କଣ ଯୋଉ ପ୍ରାଇସ୍, ଏ ଯୋଉ MSP ବୃଦ୍ଧି ବାବଦରେ କୌଣସି ଘୋଷଣା ନା।
ହୁଁ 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 ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସିଧା ପ୍ରଶ୍ନ ଆପଣଙ୍କୁ, ଆଗାମୀ ଆଉ କିଛି ଦିନ ପରେ ନିର୍ବାଚନ, ଭାରତ ଜାତୀୟ କଂଗ୍ରେସ ତରଫରୁ ମଧ୍ୟ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇବ।
ଅର୍ଥାତ୍ ଆପଣ ତାଙ୍କୁ ଉପେକ୍ଷା କଲେ, ତେଣୁ ସେମାନେ ଆନ୍ଦୋଳନ କରିବାକୁ ବାଧ୍ୟ। ତାଙ୍କ ପାଖରେ ପନ୍ଥା ନାହିଁ, ସେମାନଙ୍କର ନାହିଁ।
ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ ନବନିର୍ମାଣ କୃଷକ ସଂଗଠନ ଯେଉଁ ଦାବି ରହିଛି ନିର୍ବାଚନ ଇସ୍ତାହାରରେ କଂଗ୍ରେସ ଦାବି ସେ ପ୍ରସଙ୍ଗକୁ ଉଲ୍ଲେଖ କରିବ କି ବା ସ୍ଥାନ ଦେବ କି ନିର୍ବାଚନ ଇସ୍ତାହାରରେ?
କଂଗ୍ରେସ ଏ ବିଷୟରେ ଉଲ୍ଲେଖ କରିବା ତ ଆପଣ ଭବିଷ୍ୟତ କାଳ କଥା କହୁଛନ୍ତି।
ହୁଁ
ବର୍ତ୍ତମାନ ଆପଣ ଜାଣନ୍ତି ଏବଂ ଆପଣଙ୍କର OTV ମଧ୍ୟ ଭଲ ଭାବରେ ଜାଣନ୍ତି, ଆମେ କେତେ ଗୁଡ଼ିଏ ଘୋଷଣା କଂଗ୍ରେସ ତରଫରୁ କରିସାରିଛୁ।
ଓକେ
କୃଷକ ମାନଙ୍କ ପାଇଁ ଆମର 5ଟି ପ୍ରତିଶ୍ରୁତି, ଏବଂ ଯୋଉ 5ଟି ପ୍ରତିଶ୍ରୁତି ଇଏ 3ଟି କଥାକୁ ସେଥିରେ ପ୍ରତିଫଳିତ କରିଛି।
ହୁଁ ଓକେ ଓକେ, ବହୁତ ବହୁତ ଧନ୍ୟବାଦ।
ପ୍ରଥମ।
ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସେପରି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ନୈତିକ ସମର୍ଥନ ଦେଇଛନ୍ତି ଆପଣ ଏ ବନ୍ଦକୁ। ଆଗକୁ ଇଲେକ୍ସନ ଆସୁଛି, ଇଲେକ୍ସନକୁ ଦୃଷ୍ଟିରେ ରଖି ସଂଗଠନ ଭୋଟ ହାତେଇବା ପାଇଁ ନୈତିକ ସମର୍ଥନ ନା ପ୍ରକୃତରେ ବିଜେପିର ଦରଦ ଅଛି ଚାଷୀ ସଂଗଠନ ପାଇଁ?
ନାଇଁ, ଦେଖନ୍ତୁ, ପ୍ରକୃତରେ ଏ ସମର୍ଥନ ନୈତିକତାର ସମର୍ଥନ। ନୈତିକତା ଏଇଥିପାଇଁ ଆଜି ଓଡ଼ିଶାରେ ଚାଷୀ କୂଳ ଯୋଉଭଳି ଭାବରେ ଅବହେଳିତ ହେଇଛି, ଚାଷୀକୁ ଆଜି ଭୁବନେଶ୍ୱରରେ ପଶିବା ପାଇଁ ଦଉନାହାନ୍ତି। ରାଜ୍ୟରେ ଥିବା ଗୋଟିଏ ସରକାର ଯିଏ କହୁଛି ଯେ ମୁଁ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରିବି, ସେ ଚାଷୀକୁ ଭୁବନେଶ୍ୱରରେ ପ୍ରବେଶ କରିବାକୁ ଦଉନି, ତାକୁ ଅଟକଉଛି, ତାକୁ ମାରୁଛି।
ହୁଁ ହୁଁ
ତେଣୁ ୟାଠୁ ଭଳିଆ ଆଉ ନିନ୍ଦନୀୟ ଘଟଣା କଣ ହେଇପାରେ?
ହୁଁ
ଆଜି ଯେତେବେଳେ କେନ୍ଦ୍ର ସରକାର ଚାଷୀର ମିନିମମ୍ ସପୋର୍ଟ ପ୍ରାଇସ୍ ଧାନରେ 1750 ଟଙ୍କା ଦଉଛନ୍ତି, ଆଜି ଦେଖନ୍ତୁ ଆପଣଙ୍କ ଗଣମାଧ୍ୟମରେ ପ୍ରତିଦିନ ଦେଖାଉଛି ମଣ୍ଡିରେ ଧାନ ପଡିକି ରହୁଛି, ସରକାର କିଣୁନାହାନ୍ତି।
ହୁଁ ହୁଁ
ବାହାରେ ଚାଷୀ ବାହାର ବେପାରୀକୁ 750 ଟଙ୍କା 800 ଟଙ୍କାରେ ବିକ୍ରି କରୁଛି।
ହୁଁ
ଏଇଠିକାର ଚାଷୀକୁ ଯୋଉ 1750 ଟଙ୍କା କେନ୍ଦ୍ର ସରକାର ମିଳୁଛି ତାହା ଯଥେଷ୍ଟ ହଉନି। ତାର ଏକମାତ୍ର କାରଣ ହଉଛି ରାଜ୍ୟରେ ଥିବା ସରକାର ଆଜି ବିଲ ମୁଣ୍ଡରେ ପାଣି ପହଞ୍ଚେଇ ପାରିଲା ନାହିଁ।
ହୁଁ
ବିଲ ମୁଣ୍ଡରେ ପାଣି ତ ପହଞ୍ଚେଇ ପାରିଲ ନାହିଁ, ସିଏ ଯେତେବେଳେ ତାର ଗୋଟିଏ ଟ୍ୟୁବୱେଲ ପମ୍ପ ଲଗେଇକିରି କାମ କରିବାକୁ ଚାହୁଁଛି, ସେତେବେଳେ ତାକୁ ତମେ ବିଜୁଳି ମଧ୍ୟ ଯୋଗେଇ ପାରିଲ ନାହିଁ, ଯାହା କାରଣରୁ ବୃନ୍ଦା ସାହୁ ଭଳି ଅନେକ ଚାଷୀ ଆଜି ଆତ୍ମହତ୍ୟା କରୁଛନ୍ତି।
ହୁଁ
ତୁମେ କହିଥିଲ ପ୍ରତ୍ୟେକ ପଞ୍ଚାୟତରେ ଶସ୍ୟାଗାର କରିବ, ଗଲା କୁଆଡେ ଶସ୍ୟାଗାର?
ଓକେ
ଆପଣ ଯୋଉଭଳି ଭାବରେ ଦେଖିବେ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା, ତାକୁ ଏଠି କାର୍ଯ୍ୟକାରୀ କରେଇ ଦଉନାହାନ୍ତି। ଏଠି ଆପଣ ଦେଖିବେ ବୀମା ଯୋଜନା, ପ୍ରଧାନମନ୍ତ୍ରୀଙ୍କର ବୀମା ଯୋଜନା, ତାକୁ ମଧ୍ୟ କାର୍ଯ୍ୟକାରୀ କରେଇ ଦଉନାହାନ୍ତି।
ହୁଁ
ସଏଲ ହେଲ୍ଥ କାର୍ଡ ମଧ୍ୟ କାର୍ଯ୍ୟକାରୀ କରେଇ ଦଉନାହାନ୍ତି। ଯାହା ଯେତେ ଗୁଡିଏ ଜିନିଷ କେନ୍ଦ୍ର ସରକାର ପଠଉଛି ରାଜ୍ୟ ପାଖକୁ, ରାଜ୍ୟ କିଛି କରିଦଉନି।
ହୁଁ
ଆଜି ଶୀତଳ ଭଣ୍ଡାରର ଅବସ୍ଥା ଭୟଙ୍କର।
ଚାଷୀଙ୍କ ପଛରେ ବିଜେପି ଛିଡ଼ା ହୋଇଛି ନା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପିର ସମର୍ଥନ, ସିଧାସଳଖ କୁହନ୍ତୁ।
ବିଲକୁଲ ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ। 70% ଚାଷରୁ ଓଡ଼ିଶା ଆଜି ଆଗକୁ ଯିବ।
ଓକେ, ବହୁତ ବହୁତ ଧନ୍ୟବାଦ।
ତେଣୁ 70% ଚାଷୀ।
ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର, ଆମ ସହିତ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ରବି ଦାସ, ଶେଷ କମେଣ୍ଟ ଆପଣଙ୍କଠାରୁ ନେବାକୁ ଚାହିଁବି। ଏହି ବନ୍ଦର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଓଡ଼ିଶାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ସରକାରଙ୍କୁ ଚାପଗ୍ରସ୍ତ କରିବ, ସରକାର ମୁଣ୍ଡ ନୁଆଇବେ?
ନାଇଁ, ମୁଣ୍ଡ ନୁଆଇବେ ନାହିଁ ତ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ମୋର ଗୋଟିଏ କଥା, ଖାଲି ମୌଳିକ କଥାଟି, ଏ ଯେଉଁ କାଳିଆଟି କଲେ ଗୋଟେ ଆଲୋଚନା ମୁଁ କହିଲି, ଯଦି କୃଷି ମାନେ ଚାଷୀ ପ୍ରତିନିଧି ଆଲୋଚନା କଲେ, ଚାଷୀ ପ୍ରତିନିଧି ପ୍ରସ୍ତାବ ଦେଇଥିଲେ କ'ଣ, ସିଏ କଲେ କ'ଣ? କାଳିଆଟି ତାଙ୍କୁ କିଏ ପ୍ରସ୍ତାବ ଦେଇଥିଲା? କେଉଁ ଚାଷୀ ପ୍ରତିନିଧି ତାଙ୍କୁ ପ୍ରସ୍ତାବ ଦେଇଥିଲେ? ଇଏ ତାଙ୍କର ମନଗଢ଼ା କଥା। ତେଣୁ ମନଗଢ଼ା କଥା ସିଏ ଭାବୁଛନ୍ତି ଚାଷୀମାନେ ସନ୍ତୁଷ୍ଟ ହେଇଯିବେ। ଏବଂ ଏଇ ନବନିର୍ମାଣ କୃଷକ ସଂଗଠନ ଯେତେ ଥର ଆନ୍ଦୋଳନ କରିଛି, ତାଙ୍କୁ ରାଜଧାନୀ ପୁରେଇ ଦେବନି। କାହିଁ ରାଜଧାନୀ ପୁରେଇ ଦେବନି? ସେ କ'ଣ ଇଏ କରିଛନ୍ତି? ତାଙ୍କୁ ଆସେଇ ଦେବୁନି, ତାଙ୍କୁ ବାଡ଼େଇବୁ, ତାଙ୍କୁ ଜେଲରେ ଭର୍ତ୍ତି କରିବୁ, ଏ କଥା କରୁଥିଲେ କାହିଁକି? ତେଣୁ ଶେଷ ଅସ୍ତ୍ର ପାଇଁ ଗୋଟାଏ ବନ୍ଦ ପାଳନ ଆଜି କରାଯାଇଛି। ଇଏ ଯେମିତି ଭାବରେ ସେ ନିର୍ବାଚନ ଦୃଷ୍ଟିରୁ ଭାବୁଛନ୍ତି ଇଏ ସନ୍ତୁଷ୍ଟ କରିଦେବ ବୋଲି କାଳିଆ ଯୋଜନା, ଆମେ ଜଣେଇ ଦେବାକୁ ଚାହୁଁଛୁ, ତମେ ଚାଷୀଙ୍କ ନବନିର୍ମାଣ କୃଷକ ସଂଗଠନକୁ ଆନ୍ଦୋଳନ ବି କରିଦେଲନି, ତମ ପାଖରେ କଥାବାର୍ତ୍ତା କରିବାକୁ ମଧ୍ୟ ଦେଲନି। ଆମେ ତେଣୁ ବନ୍ଦ ପାଳନ ହେଲା ଏବଂ ଆମେ ଗୋଟେ ବାର୍ତ୍ତା ଦେବାକୁ ଦିଆଯାଉଛି ଯେ ତମେ ଯେଉଁ କାଳିଆ କରିଛ ଇଏ କିଛି କେଉଁଠି ଅଳ୍ପେ ବହୁତେ ଚାଷୀଙ୍କୁ ସନ୍ତୁଷ୍ଟ କରିପାରେ, କିନ୍ତୁ ସର୍ବାଧିକ ଚାଷୀକି ସଂଖ୍ୟାଗରିଷ୍ଠ ଚାଷୀକି ଇଏ କଦାପି ସନ୍ତୁଷ୍ଟ କରିନାହିଁ।
ଓକେ
ଏ ବାର୍ତ୍ତା ଆଜି ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।
ସମୟ ସରିଛି, ମିଡ୍ ଡେ ଲାଇଭ୍କୁ ଏଇଠି ରଖିଛୁ। ନମସ୍କାର।